ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଗୋଟିଏ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତାର ନାମ ହେଲା ଲାଉ ଖିରି। ପ୍ରଥମେ ଗୋଟିଏ ଲାଉକୁ ଭଲସେ ଧୋଇଦେବେ, କାରଣ ଲାଉକୁ କାଟି ସାରିବା ପରେ ଆଉ ଧୁଅନ୍ତି ନାହିଁ, ସେଇଥିପାଇଁ। ଦେଖନ୍ତୁ, ଲାଉକୁ ମୁଁ କେମିତି ଛୋଟ ଛୋଟ ପିସ୍ କରିଦେଲି। କରେଇରେ ସେଇ ଲାଉକୁ ଦେଇ ଲୁଣ ଆଉ ହାଲକା ହଳଦୀ ଗୁଣ୍ଡ ଦେଇ ଗୋଳେଇ ଦେଲି। ଲାଉ ସିଝେଇବା ସମୟରେ ଜମାରୁ ବି ପାଣି ଦେବେନି, କାହିଁକି ନା ଲାଉରେ ପାଣି ଥାଏ। ଲୁଣ ଦେଇ ଘୋଡ଼େଇ ଦେଲେ ସେଇ ପାଣିରେ ଲାଉଟି ଆପେ ଆପେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ ଖୋଲି ଦେଖୁଥିବେ କି ଲାଉ ସିଝିଛି ନା ନାହିଁ। ଦେଖନ୍ତୁ, ଆମର ଲାଉ କେତେ ସୁନ୍ଦର ସିଝି ଯାଇଛି। ଏବେ ଗୋଟିଏ ପ୍ଲେଟ୍କୁ କାଢ଼ି ରଖିବା। ଯଦି ଆପଣଙ୍କ ପାଖରେ ଘିଅ ଅଛି, ତାହେଲେ ଘିଅରେ ଛୁଙ୍କ ଦେଇପାରିବେ, ନହେଲେ ସନଫ୍ଲାୱାରରେ ବି ଆପଣ ଜିରା, ଲଙ୍କା, ପିଆଜ ଦେଇ ଛୁଙ୍କ ଦେଇଦେବେ। ପିଆଜ ହାଲକା ଭାଜି ହେଇଗଲା ପରେ ସିଝେଇ ରଖିଥିବା ଲାଉକୁ ସେଇଥିରେ ଛୁଙ୍କ ଦେଇ ଭଲସେ ଘାଣ୍ଟି ଦେବେ। ଏବେ ଆମେ ଲାଉରେ କ୍ଷୀରି ପ୍ରସ୍ତୁତ କରିବା। ସେ ପାଇଁ ଆମେ କ୍ଷୀର ନେବା। କ୍ଷୀରରେ ଅଟା ହଉ ନହେଲେ କର୍ଣ୍ଣଫ୍ଲାୱାର ଦେଇ ତାକୁ ଗୋଟେ ଘୋଳ ପ୍ରସ୍ତୁତ କରି ରଖିବା। ଏପଟେ ତ ଆମେ ଲାଉକୁ ଛୁଙ୍କ ଦେଇ ସାରିଛୁ। ଏବେ ଆମେ ସେଇ ଗୋଳେଇ ରଖିଥିବା କ୍ଷୀରକୁ ଢାଳିକି ଭଲସେ ଘାଣ୍ଟି ଦେବା। କିଛି ସମୟ ଫୁଟେଇ ଦେବା। ଭଲସେ ଫୁଟେଇ ସାରିଲା ପରେ ସେଇଥିରେ 2 ଚାମଚ ଚିନି ଦେଇଦେବା। ଏଇ ଷ୍ଟେଜରେ ଆପଣ ଯେତେ ମିଠା ଖାଇବେ, ସେଇ ଅନୁପାତରେ ଆପଣ ଚିନି ଦେବେ। ଦେଖନ୍ତୁ, ଆମର ତ ଲାଉ କ୍ଷୀରି ପ୍ରସ୍ତୁତ ହେଇଗଲା। ମୋତେ ତ ଲାଉ କ୍ଷୀରି ବହୁତ ଭଲ ଲାଗେ। ଆଚ୍ଛା କହିଲେ ଦେଖି, କାହାକୁ ଲାଉ କ୍ଷୀରି ଖାଇବାକୁ ଭଲ ଲାଗେ? ହଁ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।